ଓଡ଼ିଶାରେ ଗଣତନ୍ତ୍ର ଶାସନ ଚାଲିନାହିଁ, ଏଠି ବର୍ତ୍ତମାନ ବାବୁତନ୍ତ୍ର ଶାସନ ଚାଲିଛି। ବିଜୁ ଜନତା ଦଳ ସରକାର ଯିଏକି ଆଜି 5T କହିକି ଯେଉଁ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛି, ଆଜି 5T ନାଁରେ ଦୁର୍ନୀତିକୁ ସିଦ୍ଧିକରଣ କରାଯାଇଛି, ସରକାରୀକରଣ କରାଯାଇଛି ଏବଂ 25 ବର୍ଷ ଭିତରେ ଶାସନ, 24 ବର୍ଷ ପୂରିକିରି 25 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ ସରକାର। ଏ 25 ବର୍ଷରେ ପାର୍ଟି ତରଫରୁ ଯେଉଁ ଚାର୍ଜସିଟ୍, ଏ କଥା ରାଜଧାନୀରେ ଆମର କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବ ତାକୁ ଉନ୍ମୋଚନ କରିଥିଲେ। ସେ କଥାକୁ ମଧ୍ୟ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଚାଷୀ ହନ୍ତା ବିଜେଡ଼ି ସରକାର, ଆଜି ବିଜୁ ଜନତା ଦଳ ସରକାରରେ ଚାଷୀ ତାର ନ୍ୟାୟ ପାଇଲା ନାହିଁ। ତ ବିଶେଷ କରିକି ମୁଁ ଯଦି କହିବି ଯେ ଆଜି ଏ ବଳଭଦ୍ର, ଭଗବାନ ବଳଭଦ୍ରଙ୍କ ମାଟି କେନ୍ଦ୍ରାପଡ଼ା ବିଶେଷ କରିକି ଚାଷ ଏବଂ କୃଷି ଏବଂ ନୌବାଣିଜ୍ୟ ଉପରେ ନିର୍ଭର କରେ। ଏବଂ ଆଜି କୃଷିର ଅବସ୍ଥା କ'ଣ ଅଛି, ନୌବାଣିଜ୍ୟର ଅବସ୍ଥା କ'ଣ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆମମାନଙ୍କ ଅପେକ୍ଷା। କେନ୍ଦ୍ରାପଡ଼ା ମାଟିରେ ଅତୀତରେ ଯେଉଁମାନେ ଆଜି କହୁଛନ୍ତି ବିଜୁ ଲିଗାସି କଥା କହୁଛନ୍ତି, ଏବଂ ତା ଭିତରୁ ଏ 50 ବର୍ଷର ବିଜୁ ଲିଗାସି ଭିତରେ 25 ବର୍ଷ ନବୀନ ବାବୁଙ୍କ ଶାସନ, ନବୀନ ବାବୁଙ୍କ ଲିଗାସି, ଏବଂ ଏ ଜିଲ୍ଲାରେ ସବୁ ମନ୍ତ୍ରୀ, ସବୁ ବିଭାଗ, କୌଣସି ବିଭାଗ ବାକି ନାହିଁ, ସବୁ ବିଭାଗ ଏଠି ଶିଳ୍ପ ବିଭାଗଠୁ ଆରମ୍ଭ କରିକିରି ଶିକ୍ଷା ବିଭାଗଠୁ ଆରମ୍ଭ କରିକିରି ଏଠି ସବୁ ବିଭାଗର ମନ୍ତ୍ରୀ ବି ହେଇଛନ୍ତି ନବୀନ ବାବୁଙ୍କ ସରକାରରେ। କିନ୍ତୁ କାହିଁକି ଆଜି କେନ୍ଦ୍ରାପଡ଼ା ଯେଉଁ ଅବସ୍ଥାରେ ହିଁ ସେଇ ଅବସ୍ଥାରେ ପଡ଼ି ରହିଛି, କହିପାରିବେ କି ଆଜି କେନ୍ଦ୍ରାପଡ଼ାର ଅବସ୍ଥା କ'ଣ ହେଇଛି? ତ ସେଇଭଳି ଭାବରେ ଆଜି ଯଦି ଆମେ ସମଗ୍ର ରାଜ୍ୟ ବି କଥା ଦେଖିବା, 314 ବ୍ଲକରେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର କହିଲେ 35% ଆମେ ଜଳସେଚନ କରିବୁ। ଆଜି ହେଇଛି? ଆଜି ଆମେ କେନ୍ଦ୍ରାପଡ଼ାରେ ସେ କଥାକୁ କରିବା କି? ଆଜି କେନ୍ଦ୍ରାପଡ଼ା ଯେଉଁଟାକି କେନାଲ, ଏଠି ଯେଉଁଠିକି ମଧ୍ୟ ଆଜି ବୈତରଣୀ ଏବଂ ବ୍ରାହ୍ମଣୀ ଏବଂ ମହାନଦୀ ଏ ତିନୋଟି ମୁଖ୍ୟ ନଦୀର ପ୍ରବାହ ହେଉଛି, ମୁଖ୍ୟ ନଦୀର ବେସିନ୍ ଅଛି, ସେ କ୍ଷେତ୍ରରେ ଆଜି ମଧ୍ୟ ଏଠି ପିଇବା ପାଣିର ସମସ୍ୟା ବି ରହିଛି, ଆଜି ମଧ୍ୟ ଜଳସେଚନ ସମସ୍ୟା ରହିଛି। 25 ବର୍ଷ ସରକାରରେ ଏତେ ବିଭାଗ ମନ୍ତ୍ରୀ ହେଇପାରିଲା ନାହିଁ ଏବଂ ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପମନ୍ତ୍ରୀ ଅଛନ୍ତି। କେବଳ ନିର୍ବାଚନ ଆସିଲେ ଏଠି ରାଜନୀତିକ ଧୂଆଁ ଆସେ, କୌଣସି ଶିଳ୍ପରେ କୌଣସି ଚିମିଣିରୁ ଧୂଆଁ ବାହାରେ ନାହିଁ। ଇଏ ହେଉଛି କେନ୍ଦ୍ରାପଡ଼ାର ଅବସ୍ଥା। ତେଣୁ ଆଜି ରାଜ୍ୟ କ୍ଷେତ୍ରରେ ଆମେ ଦେଖିବା ଯଦି, ଆଜି ରାଜ୍ୟ 76% ଋଣ ବୋଝରେ ମଧ୍ୟ ଓଡ଼ିଶା ଆଜି ବୁଡ଼ୁଛି। ମହିଳା ବିରୋଧୀ ସରକାର 24 ଘଣ୍ଟାରେ ଆଜି ରାଜ୍ୟକୁ 11 ଜଣ ନାବାଳିକା ଝିଅ ଆଜି ନିଖୋଜ ହେଉଛନ୍ତି। ଆଜି ନାରୀ ନିର୍ଯାତନାରେ ମଧ୍ୟ ସର୍ବାଗ୍ରେ ଓଡ଼ିଶା ଆଜି ଅଛି। ଜନଜାତି ବିରୋଧୀ ଯେଉଁଭଳି ଭାବରେ ଏକ ନୂଆ ଆଇନ ଯେ ଆଦିବାସୀ ଜମି ବିକ୍ରି କରିପାରିବେ, ଏ କଥାକୁ କରିକିରି ଯେଉଁ କିଛି ମୁନାଫା ଏବଂ କିଛି କମ୍ପାନୀ, କିଛି ଅଣ ଓଡ଼ିଆ କମ୍ପାନୀକୁ ଆଦିବାସୀଙ୍କ ଜମି ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଯୋଜନା କରିଥିଲେ, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କଲା ପରେ ସେ ବିଲ୍ଟି ପାସ୍ ହେଇପାରିନି, ରହିଛି, କାର୍ଯ୍ୟକାରୀ ହେଇନାହିଁ। ତ ଇଏ ହେଉଛି ସେଇ ବିଜୁ ଜନତା ଦଳ ସରକାର, ଦଲିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ଏବଂ ଶିକ୍ଷାର ଅଧୋଗତି ଘଟିଛି।